ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ଆମ ଦେଶ ଭାରତବର୍ଷ। ଏହାର ନାମ ଉଚ୍ଚାରଣ ବେଳେ ଆମ ମନ ପୁଲକିତ ହୋଇଥାଏ। ଜ୍ଞାନଲୋକର ଭୂମି ଭାରତ ଭୂମି ସାରା ବିଶ୍ୱରେ ପ୍ରସିଦ୍ଧ। ଆମର ଏହି ମହିମାମୟୀ ପବିତ୍ର ଭାରତ ଭୂମି ଉତ୍ତରରେ ହିମାଳୟଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମ ଦେଶର ସଂସ୍କୃତିର ବୈଶିଷ୍ଟ୍ୟ। ଆମ ଦେଶରେ ବିଭିନ୍ନ ଜାତି, ଧର୍ମ, ଭାଷାର ଲୋକ ବାସ କରୁଥିଲେ ମଧ୍ୟ ସମସ୍ତଙ୍କ ମଧ୍ୟରେ ଥାଏ ସ୍ନେହ ମୈତ୍ରୀର ସମ୍ପର୍କ। ଆମ ଦେଶ ଭାରତ ଦେବଭୂମି, ତ୍ୟାଗଭୂମି, ସ୍ୱର୍ଣ୍ଣପଶୁ ଭାରତବର୍ଷ ପଡ଼ୋଶୀ ଦେଶମାନଙ୍କ ସହିତ ବିମଳ ବନ୍ଧୁତାରେ ବନ୍ଧା। ରାଜା ଭରତଙ୍କ ନାମ ଅନୁସାରେ ନାମିତ ଆମର ଜନ୍ମଭୂମି ଭାରତ ଅନେକ ରାଜ୍ୟକୁ ନେଇ ଗଠିତ। ଏହା ବିଶ୍ୱର ଦ୍ୱିତୀୟ ଜନବହୁଳ ରାଜ୍ୟ ରୂପେ ପରିଗଣିତ। ପ୍ରତ୍ୟେକ ରାଜ୍ୟର ଭୌଗୋଳିକ ଅବସ୍ଥିତି, ଭାଷା, ଚାଲିଚଳଣି ଇତ୍ୟାଦି ଭିନ୍ନ ଭିନ୍ନ। ତଥାପି ଏହି ରାଜ୍ୟଗୁଡ଼ିକୁ ଏକତା ରଜ୍ଜୁରେ ବାନ୍ଧି ଗଠିତ ହୋଇଛି ଆମ ଦେଶ ଭାରତ। 2019 ମସିହା ଅକ୍ଟୋବର ମାସ 31 ତାରିଖ ପରଠାରୁ ଆମ ଦେଶ ଭାରତ 28ଟି ରାଜ୍ୟରେ ବିଭକ୍ତ ହୋଇଛି। ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟରୁ ବାଦ ଦେଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ରୂପେ ବିଭାଜନ କରାଯାଇଅଛି। ସେ ଦୁଇଟି ହେଲା ଜାମ୍ମୁ ଓ କାଶ୍ମୀର ଓ ଲଦାଖ। ସେହିପରି 2020 ମସିହା ଜୁଲାଇ ମାସ 26 ତାରିଖ ପରଠାରୁ ଆର୍ଟିକିଲ୍ 370 ଅନୁଯାୟୀ ଡାମନ ଡିଉ ଓ ଦାଦ୍ରା ନଗର ହାବେଳି ମିଶି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ପରିଗଣିତ ହୋଇଛି। ତେବେ ଆମ ଦେଶ ଭାରତ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଏବେ ଆମେ ଆମ 28ଟି ଯାକ ରାଜ୍ୟର ନାମ ସହଜ ଉପାୟରେ ଜାଣିବା। କେତେ ନାମ ଅଛ କହ ଆମ ହିମି ଗୋପ ପବିତ୍ରୀ, ରାମ ସୀତା ଆଉ ଉମେଗୁ ଓଝା। ଏବେ ଆମେ ଆମର 28 ଯାକ ରାଜ୍ୟ ସହିତ ତା'ର ରାଜଧାନୀର ନାମ ଜାଣିବା। କେରଳର ରାଜଧାନୀ ଥିରୁଅନନ୍ତପୁରମ୍, ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ, ନାଗାଲାଣ୍ଡର ରାଜଧାନୀ କୋହିମା, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ, ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗର, ଛତିଶଗଡ଼ର ରାଜଧାନୀ ରାୟପୁର, କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ, ହରିୟାଣାର ରାଜଧାନୀ ଚଣ୍ଡିଗଡ଼। ଆନ୍ଧ୍ରପ୍ରଦେଶର ରାଜଧାନୀ ବର୍ତ୍ତମାନ ହାଇଦ୍ରାବାଦ ରହିଛି, ମାତ୍ର ତେଲେଙ୍ଗାନା ଠାରୁ ଏହା ଭିନ୍ନ ହେବାର 10 ବର୍ଷ ପରେ ଏହାର ରାଜଧାନୀ ଅମରାବତୀ ହେବ। ମଣିପୁରର ରାଜଧାନୀ ଇମ୍ଫାଲ, ହିମାଚଳ ପ୍ରଦେଶର ରାଜଧାନୀ ସିମଲା, ମିଜୋରାମର ରାଜଧାନୀ ଆଇଜଲ, ଗୋଆର ରାଜଧାନୀ ପାଣାଜୀ, ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼, ପଶ୍ଚିମବଙ୍ଗର ରାଜଧାନୀ କୋଲକାତା, ବିହାରର ରାଜଧାନୀ ପାଟନା, ତ୍ରିପୁରାର ରାଜଧାନୀ ଅଗରତାଲା, ରାଜସ୍ଥାନର ରାଜଧାନୀ ଜୟପୁର, ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ, ସିକିମର ରାଜଧାନୀ ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ, ଆସାମର ରାଜଧାନୀ ଦିସପୁର, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ, ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ, ମେଘାଳୟର ରାଜଧାନୀ ଶିଲଂ, ଗୁଜୁରାଟର ରାଜଧାନୀ ଗାନ୍ଧୀନଗର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଓ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ଅଟେ। ଏବେ ଆମେ ଆମ 8ଟି ଯାକ କେନ୍ଦ୍ରଶାସିତ ଅଞ୍ଚଳର ନାମ ସହଜ ଉପାୟରେ ଜାଣିବା। ଆଜା ଦୀପୁ ଦାଲ ଚଲା, ଆଣ୍ଡାମାନ ନିକୋବର, ଯାହାକି ବଙ୍ଗୋପସାଗର ନିକଟରେ ଅବସ୍ଥିତ। ଆଣ୍ଡାମାନ ନିକୋବରର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ଜାମ୍ମୁ ଓ କାଶ୍ମୀର, ଏହାର ଦୁଇଟି ରାଜଧାନୀ ରହିଛି। ମେରୁ ଅକ୍ଟୋବର ମାସ ଗ୍ରୀଷ୍ମକାଳୀନ ସମୟରେ ଜାମ୍ମୁ ରାଜଧାନୀ ଥିବାବେଳେ ନଭେମ୍ବରରୁ ଏପ୍ରିଲ ମାସ ତଥା ଶୀତକାଳୀନ ସମୟରେ ଶ୍ରୀନଗର ଏହାର ରାଜଧାନୀ ହୋଇଥାଏ। ଦିଲ୍ଲୀ, ଦିଲ୍ଲୀର ରାଜଧାନୀ ଦିଲ୍ଲୀ। ପୁଦୁଚେରୀର ରାଜଧାନୀ ପୁଦୁଚେରୀ। ଡାମନ ଡିଉ ଓ ଦାଦ୍ରା ନଗର ହାବେଳିର ରାଜଧାନୀ ହେଉଛି ଡାମନ। ଲଦାଖ, ଲଦାଖର ରାଜଧାନୀ ହେଉଛି ଲେହ। ଚଣ୍ଡିଗଡ଼, ଚଣ୍ଡିଗଡ଼ର ରାଜଧାନୀ ଚଣ୍ଡିଗଡ଼। ଲାକ୍ଷାଦ୍ୱୀପପୁଞ୍ଜ, ଯାହାକି ଆମର ଆରବ ସାଗରରେ ରହିଛି, ଏହାର ରାଜଧାନୀ ହେଉଛି କାଭରାତି। ତେବେ କେନ୍ଦ୍ରଶାସିତ ଅଞ୍ଚଳ କହିଲେ କ'ଣ? ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ କେନ୍ଦ୍ର ସରକାରଙ୍କ ଦ୍ୱାରା ସିଧାସଳଖ ଶାସନାଧୀନ ହେତୁ ଏଗୁଡ଼ିକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆୟତନରେ ସବୁଠାରୁ ବଡ଼ ଏବଂ ଲାକ୍ଷାଦ୍ୱୀପପୁଞ୍ଜ ସବୁଠାରୁ ସାନ। ଏବେ ଆମେ ଆମ ଦେଶ ଭାରତର ପଡ଼ୋଶୀ ଦେଶ ବିଷୟରେ ଜାଣିବା। ଭାରତର ଚତୁଃପାର୍ଶ୍ୱକୁ ଘେରି ରହିଥିବା ତା'ର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା। ଏହା ବ୍ୟତୀତ ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଏବଂ ଉତ୍ତରରେ ହିମାଳୟ ପର୍ବତ ରହିଛି। ଆମେ ଆମ ଦେଶର ଚାରିଦିଗରେ କେଉଁ କେଉଁ ରାଜ୍ୟ ରହିଛି ସେ ବିଷୟରେ ଜାଣିବା। ତେବେ ଆମ ଦେଶ ଭାରତର ପୂର୍ବ ଭାଗରେ ଥିବା ରାଜ୍ୟଗୁଡ଼ିକ ହେଲା ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡ। ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ତେଲେଙ୍ଗାନା। ସେହିପରି ଉତ୍ତର ଭାଗରେ ଥିବା ରାଜ୍ୟଗୁଡ଼ିକ ହେଲା ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ। ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟଗୁଡ଼ିକ ହେଲା ଗୁଜୁରାଟ, ମହାରାଷ୍ଟ୍ର, ଗୋଆ। ତେବେ ଆଜିର କାଳାଂଶରେ ଆମେ ଆମ ଭାରତର ଅବସ୍ଥିତି ଓ ତା'ର ବିଭିନ୍ନ ରାଜ୍ୟ ବିଷୟରେ ଜାଣିଲେ। ଆସନ୍ତା କାଳାଂଶରେ ଆମେ ଆମ ରାଜ୍ୟ ଓଡ଼ିଶା ବିଷୟରେ ପଢ଼ିବା। ରହୁଛି, ଧନ୍ୟବାଦ।